ବଡ଼ ଜଙ୍ଗଲରେ ମେନା ଚଢ଼େଇ ଗୋଟିଏ ଟିଫିନ୍ ଦୋକାନ କରିଥାଏ। ତାର ଟିଫିନ୍ ଦୋକାନ ହେତେ ଭଲ ଚାଲୁନଥାଏ। ଗୋଟିଏ ଶୁଆ ସେଠାକୁ କିଛି ଖାଇବାକୁ ଆସେ। ଆରେ ମେନା ଚଢ଼େଇ, ତୋର ଦୋକାନରେ କ'ଣ ଅଛି? ଦେ ଦେ ଦି'ଟା, ମୁଁ ଖାଇଦିଏ। ମେନା ଚଢ଼େଇ କିଛି ବରା ସିଙ୍ଗିଡ଼ା ଶୁଆକୁ ଖାଇବାକୁ ଦିଏ। ଶୁଆ ବରା ସିଙ୍ଗିଡ଼ା ବଡ଼ ଆରାମରେ ଖାଏ। ମେନା ଚଢ଼େଇକୁ ପଇସା ଦେଇ ଚାଲିଯାଏ। ମେନା ଚଢ଼େଇ ପାଖକୁ କାଉ ଚାଲି ଆସେ। ଆରେ ମେନା ଚଢ଼େଇ, ବେପାର କେମିତି ଚାଲିଛି? କାଉ ଭାଇ, ହଁ, ସେମିତି ଖଣ୍ଡେ ଫାଳେ ଚାଲିଛି। ଆରେ ଏ ମେନା ଚଢ଼େଇ, ମୁଁ ତ ଏବେ ଦେଖିଛି ଶୁଆ ତୋର ଦୋକାନରୁ ଏବେ ଖାଇକି ଯାଇଛି, ଆଉ ତୋତେ ବହୁତ ପଇସା ଦେଇଛି। ଦେ, ଏଇ ମାସର ସୁଧ ପଇସାଟା ମୋର ଦେ। ଆରେ କାଉ ଭାଇ, ମୋତେ ଆଉ କିଛି ଦିନ ଟାଇମ୍ ଦିଅ, ମୁଁ ତମ ସୁଧ ପଇସା ଦେଇଦେବି। ଏହି ପଇସା ମୋର ପୁଅର ଟ୍ୟୁସନ୍ ଫିସ୍ ଦେବି। ଆରେ ମେନା ଚଢ଼େଇ, ମୋରି ପାଖକୁ ବେପାର କରିବୁ ବୋଲି ପଇସା କଅଁଳେଇକି ମାଗିକି ଆଣିଲୁ, ଆଉ ସୁଧ ପଇସା ଦେଲା ବେଳକୁ ଆଜି ଦେବି କାଲି ଦେବି ବୋଲି ମୋତେ କହୁଛୁ। ତୋର ପୁଅର ଟ୍ୟୁସନ୍ ଫିସ୍ ପରେ ଦବୁ, ଆଗ ମୋର ସୁଧ ପଇସାଟା ଦେ। ଏମିତି ଜୋର ଜବରଦସ୍ତି କାଉ ମେନା ଚଢ଼େଇ ପାଖରୁ ପଇସା ନେଇଯାଏ। ମେନା ଚଢ଼େଇ ମନ ଦୁଃଖରେ ତାର ଦୋକାନରେ ବସିଥାଏ। ସେଠାକୁ ଚିଙ୍କି ଚଢ଼େଇ ଆଉ ବୁଲବୁଲି ମାଉସୀ ଚାଲି ଆସନ୍ତି। ଆରେ ମେନା ଚଢ଼େଇ, କାହିଁକି ତୋର ମନ ଆଜି ଭଲ ନାହିଁ? କ'ଣ ହୋଇଛି ତୋର? ଆରେ ଚିଙ୍କି ଦିଦି, ବୁଲବୁଲି ମାଉସୀ, ସେମିତି କିଛି ନାହିଁ। ଏବେ ମୋର ଦୋକାନ ସେତେ ଭଲ ଚାଲୁନି, ଆଉ ଯାହା ଅଳ୍ପ ବହୁତ ବିକ୍ରି ହେଉଛି, କାଉ ଭାଇ ଆସି ନେଇଯାଉଛନ୍ତି ତାଙ୍କ ସୁଧ ପଇସା। ଏପଟେ ପୁଣି ମୋର ପୁଅର ଟ୍ୟୁସନ୍ ଫିସ୍ ଦେଇନି। ଆରେ ଆରେ, ସେଇ କାଉଟା ଭଲ ନୁହେଁ। ସେ ଆମ ଜଙ୍ଗଲର ସମସ୍ତଙ୍କୁ ପଇସା ସୁଧରେ ଦେଇଛି, ଆଉ ସେ ସମସ୍ତଙ୍କ ସାଙ୍ଗରେ ଏମିତି କରୁଛି। ତୁ ଚିନ୍ତା କରନି, ତୋର ଦୋକାନ ଭଲ ବେପାର ହେବ, ଦେଖିବୁ। ହଉ ମେନା ଚଢ଼େଇ, ତୁ ଥା, ଆମେ ଯାଉଛୁ। ହଁ ଚିଙ୍କି ଦିଦି, ମୁଁ ମଧ୍ୟ ଦୋକାନ ବନ୍ଦ କରିକି ଏବେ ଘରକୁ ଯିବି। ମେନା ଚଢ଼େଇ ମଧ୍ୟ ଦୋକାନ ବନ୍ଦ କରି ଘରକୁ ଯାଏ। ମେନା ଚଢ଼େଇର ପୁଅ କୁହେ, ମା ମା, ମୋତେ ଜୋରରେ ଭୋକ ଲାଗିଲାଣି, ମୋରି ପାଇଁ କ'ଣ ଭଲ ଖାଇବା ଗୋଟିଏ ବନେଇ ଦିଅ। ଆରେ ପୁଅ, କ'ଣ ଖାଇବୁ କହୁନୁ, ମୁଁ ତୋରି ପାଇଁ ବନେଇଦେବି। ମା ମା, ତମେ ଆଜି ମୋରି ପାଇଁ ମ୍ୟାଗି ବନାଇ ଦିଅ। ହଉରେ ପୁଅ, ମୁଁ ତୋରି ପାଇଁ ଏବେ ମ୍ୟାଗି ବନାଇ ଦଉଛି। ମେନା ଚଢ଼େଇ ଯାଇ ସାଙ୍ଗେ ସାଙ୍ଗେ ତାର ପୁଅ ପାଇଁ ମ୍ୟାଗି ବନାଇ ଦିଏ।
ସାଙ୍ଗେ ସାଙ୍ଗେ ବର୍ଷା ଷ୍ଟାର୍ଟ ହୋଇଯାଏ। ମା, ମା, ଏବେ ବର୍ଷା ଷ୍ଟାର୍ଟ ହୋଇଗଲାଣି। ଆଉ ବର୍ଷା ପାଗରେ ମ୍ୟାଗି ଖାଇବାକୁ ବହୁତ ଭଲ ଲାଗେ। ସେହି ବାଟ ଦେଇ ଚିଙ୍କି ଚଢ଼େଇ ଆଉ ବୁଲବୁଲି ମାଉସୀ ଯାଉଥିଲେ। ବର୍ଷା ହେବାରୁ ମେନା ଚଢ଼େଇ ଘରକୁ ଚାଲି ଆସନ୍ତି। ଆରେ ଚିଙ୍କି ଦିଦି, ବୁଲବୁଲି ମାଉସୀ, ଯାହା ହଉ ବର୍ଷା ପାଗରେ ତମେ ମୋରି ଘରକୁ ଚାଲି ଆସିଲ। ନିଅ, ମୁଁ ମ୍ୟାଗି କରିଛି, ଏଥିରୁ କିଛି ମ୍ୟାଗି ଖାଇଦିଅ। ମେନା ଚଢ଼େଇ ସେମାନଙ୍କୁ ମ୍ୟାଗି ଦିଏ। ମେନା ଚଢ଼େଇର ପୁଅ ଆଉ ଚିଙ୍କି ବୁଲବୁଲି ମାଉସୀ ସବୁ ମ୍ୟାଗି ଖାଆନ୍ତି। ସବୁ ମ୍ୟାଗି ଖାଇସାରି କୁହନ୍ତି, ଆରେ ମେନା ଚଢ଼େଇ, ତୁ ମ୍ୟାଗି କେତେ ଭଲ ବନାଉଛୁ। ତୁ ତୋରି ଦୋକାନରେ ମ୍ୟାଗି ବନାଉନୁ, ଦେଖିବୁ ତୋର ମ୍ୟାଗି ଖାଇବାକୁ ସମସ୍ତେ ଆସିବେ। ମେନା ଚଢ଼େଇ, ତୋର ହାତରେ ଯାଦୁ ଅଛି। ବା, କେତେ ସୁନ୍ଦର ବନାଇଛୁ, ମନ ଖୁସି ହୋଇଗଲା। ତୋର ଗରମ ଗରମ ମ୍ୟାଗି ଖାଇକି ଏହି ବର୍ଷା ପାଗରେ ଏହି ମ୍ୟାଗି ଖାଇବାକୁ ବହୁତ ଭଲ ଲାଗେ। ମେନା ଚଢ଼େଇ ବୁଲବୁଲି ମାଉସୀ ଚିଙ୍କି ଦିଦିର କଥା ଶୁଣି ବହୁତ ଖୁସି ହୋଇଯାଏ ଆଉ ନିଷ୍ପତ୍ତି ନିଏ କି ତାର ଦୋକାନରେ ମ୍ୟାଗି ବନାଇବ ବୋଲି। କାଲିଠାରୁ ମେନା ଚଢ଼େଇ ଯାଇ ତାର ଦୋକାନରେ ମ୍ୟାଗି ବନାଏ। ବର୍ଷା ମଧ୍ୟ ଧୀରେ ଧୀରେ ହେଉଥାଏ। ଶୁଆ ମେନା ଚଢ଼େଇର ଦୋକାନକୁ ଆସେ। ଆରେ ମେନା ଚଢ଼େଇ, ଆଜି କ'ଣ ବନାଇଛୁ? ଆମ ଜଙ୍ଗଲ ବାସ୍ନାରେ ପୂରି ଯାଉଛି। ମୋରି ସ୍ତ୍ରୀ କହିଛି କିଛି ଭଲ ଖାଦ୍ୟ ତାରି ପାଇଁ ନେଇ ଦେବା ପାଇଁ। ଆରେ ଶୁଆ ଭାଇ, ଆଜି ମୁଁ ମ୍ୟାଗି ବନାଇଛି। ଆରେ ମେନା ଚଢ଼େଇ, ଦେ ମୁଁ ଆଗ ଗୋଟିଏ ପ୍ଲେଟ୍ ଖାଏ। ଯଦି ଭଲ ଲାଗିଲା ତାହେଲେ ମୋରି ସ୍ତ୍ରୀ ପାଇଁ ମୁଁ ନେବି। ମେନା ଚଢ଼େଇ କିଛି ମ୍ୟାଗି ଦିଏ। ଶୁଆ ଖାଉ ଖାଉ 4-5 ପ୍ଲେଟ୍ ଖାଇଦିଏ। ଆରେ ମେନା ଚଢ଼େଇ, ତୋରି ହାତରେ ଯାଦୁ ଅଛି। ଏହି ମ୍ୟାଗି କେତେ ଭଲ ଲାଗୁଛି। ଆଉ 4 ପ୍ଲେଟ୍ ଦେ, ମୁଁ ମୋରି ସ୍ତ୍ରୀ ପାଇଁ ନେବି। ଶୁଆ ପଇସା ଦିଏ, ମ୍ୟାଗି ଧରି ଚାଲିଯାଏ। ଏମିତି ତାଙ୍କ ଜଙ୍ଗଲରେ ସମସ୍ତେ ମେନା ଚଢ଼େଇର ପାଖକୁ ମ୍ୟାଗି ଖାଇବା ପାଇଁ ଆସିଲେ। ବାହାର ଜଙ୍ଗଲରୁ ମଧ୍ୟ ମେନା ଚଢ଼େଇ ପାଖକୁ ମ୍ୟାଗି ଖାଇ ଖାଇ ଆସିଲେ। ସେଠାକୁ ଚିଙ୍କି ଚଢ଼େଇ ଚାଲି ଆସେ। ଆରେ ଚିଙ୍କି ଦିଦି, ତମେ ଠିକ୍ ସମୟରେ ଆସିଛ। ଏବେ ମୋର ଦୋକାନରେ ବହୁତ ଭଲ ଚାଲୁଛି। ତମେ କିଛି ସମୟ ମୋର ଦୋକାନ ସମ୍ଭାଳ, ମୁଁ ଯାଉଛି କାଉର ସବୁ ପଇସା ସୁଝିକି ଆସିବି। ମେନା ଚଢ଼େଇ କାଉ ପାଖକୁ ଯାଇ ସବୁ ପଇସା ସୁଝିଦିଏ। କାଉ ଆଁ କରିକି ସେମିତି ଅନାଇଥାଏ। ଆରେ ମେନା ଚଢ଼େଇର ଏତେ ପଇସା କେଉଁଠୁ ଆସିଲା? ଆଜି ମେନା ଚଢ଼େଇ ମୋର ପଇସା ଦେଇଦେଲା। ମେନା ଚଢ଼େଇ ତାର ପୁଅ ସାଥିରେ ବହୁତ ଖୁସିରେ ରହିଲା। ଏହିପରି ନୂଆ ନୂଆ ଭିଡ଼ିଓ ଦେଖିବା ପାଇଁ ଆମ ଓଡ଼ିଆ କାର୍ଟୁନ୍ ବାର୍ଡ଼ ଚ୍ୟାନେଲକୁ ଲାଇକ୍, ସବସ୍କ୍ରାଇବ୍ ଆଣ୍ଡ ସେୟାର କରନ୍ତୁ ଓ ନୂଆ ନୂଆ ଭିଡ଼ିଓ ଦେଖୁଥାନ୍ତୁ।